କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସଂଗ୍ରାପଦର ଗ୍ରାମର ଟାଣ୍ଟା ବଞ୍ଜାର ସମ୍ପ୍ରଦାୟର ପାରମ୍ପରିକ ପର୍ବ ଦୀପାବଳି ମହାସମାରୋହରେ ଅତି ଆନନ୍ଦ ଉଲ୍ଲାସର ସହିତ ବଞ୍ଜରା ଆବାଳ ବୃଦ୍ଧ ବନିତା ମା ଓ ଭଉଣୀ ଓ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ପାଳିତ ହୋଇଥିଲା। ଟାଣ୍ଡା ନାୟକ ମୁଖିଆ ଦେବରାଜ ନାୟକ, କାଶୀ ନାୟକ, ଚମରୁ ନାୟକ, ହେମାକାନ୍ତ ନାୟକ, ହରିଶ୍ଚନ୍ଦ୍ର ନାୟକ ଉପସ୍ଥିତ ରହି ମିଷ୍ଟାନ୍ନ ଓ ପ୍ରସାଦ ଅନ୍ନ ପ୍ରସାଦ ବଣ୍ଟନ କରିବା ସହିତ ସମାଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋକପାତ କରିଥିଲେ। ଆମ ବଞ୍ଜରା ଆଦିବାସୀ ମଣିଷକୁ ବଞ୍ଚିବା କଳା ଶିଖାଏ ବୋଲି କହି ସରକାର ଆମ ବଞ୍ଜରା ଆଦିବାସୀ ସମାଜକୁ ସରକାର ସୁଦୃଷ୍ଟି ପ୍ରଦାନ କଲେ ଆହୁରି ପାଦେ ଆଗକୁ ଯାଇପାରିବ ବୋଲି ମୁଖିଆ ଅନୁରୋଧ କରିଥିଲେ।
ଆଜ୍ଞା ନମସ୍କାର, ମୁଇଁ ସରାପଦର ଟାଣ୍ଡାରୁ କହୁଥିଲି। ମୋର ନାଁ ଗୌରଚନ୍ଦ୍ର ନାୟକ। ଆଜି ପ୍ରତିବର୍ଷରେ ଆମେ ଦୀପାବଳି ମହୋତ୍ସବ ପାଳନ କରସୁଁ। ଆମ ଜାତିର ଗୌରବ ଏଇଟା। ଆମେ ଆମର ଜାତି ସମାଜ ହିସାବରେ, ବଞ୍ଜାରା ସମାଜ ହିସାବରେ ଦୀପାବଳି ଗୋଟେ, ହୋଲି ଗୋଟେ ଆମର ମହାନ ପର୍ବ ଏ। ଆର୍ ଏଟାକେ ସପରିବାର ଏବଂ ସମସ୍ତ ଗାଁ ସାରା ମିଶିକି ଆମର ନାୟକ ଘର, ଆମର ଟାଣ୍ଡା ମୁଖ୍ୟ ନାୟକ ତାଙ୍କ ଘରେ ଆମେ ଏକତ୍ରିତ ହେଇକରି, ରୁଣ୍ଡ ହେଇକରି ତାଙ୍କ ଘରେ ଏଇଟା ଉଦଯାପନ କରସୁଁ। ଆଉ ଅତି ସୁନ୍ଦର ଭାବରେ ଆବାଳ ବୃଦ୍ଧ ବନିତା ମା ଭଉଣୀ ସମସ୍ତେ ମିଶିକରି ଏକତ୍ରିତ ହେଇକରି ମହାନ ପର୍ବ ଭାବରେ ଆମେ ପାଳନ କରସୁଁ ଆଜ୍ଞା।
ଏକା ଭଗବାନ ପୂଜା କରତା।
ଏଇଟା ଦୀପାବଳିରେ ଆମେ ମା ଲକ୍ଷ୍ମୀ, ଦୀପାବଳି ଏବଂ ଗୁରୁନାନକ ଏବଂ ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ ସମସ୍ତ ପୂଜା ହେଇସି।
ଗୋବର୍ଦ୍ଧନ।
ସବୁ ବର୍ଷ କରସ?
ସବୁ ବର୍ଷ।
ପ୍ରତିବର୍ଷ ହେଉଛି ଆଜ୍ଞା। ଏନେ ଗିରି ଏଇଟା ଅତି ଦୀପାବଳି ଶ୍ୟାମାକାଳୀ ପୂଜା ଆମର ମୁଖ୍ୟ।
ଗୋବର୍ଦ୍ଧନ, ଗୁରୁ ନାନକ ଗୋବର୍ଦ୍ଧନ କହିବ ନାଇଁ।
ତାପରେ ଏଇଟା ହଉଛେ ଗିରି ଗୋବର୍ଦ୍ଧନ ପୂଜା ସେକେଣ୍ଡ ଦିନ ହେଇସି। ତାପରେ ତାର 3 ନମ୍ବର ଦିନ ଛାଡ଼ଖାଇ ହିସାବରେ ପାଳନ ଯାହା କରୁଛି, ଖୁସି ମୌଜ ମସ୍ତି କରିକି ସମସ୍ତେ ଏକତ୍ରିତ ହେଇକରି ଅତି ଆନନ୍ଦର ସହିତ ଏଇଟା ପାଳନ କରସୁ। ଆଉ ଏଇଟା ଆମର ସମାଜରେ ଆଇନ 30-35 ଘର ଅଛୁ। ଏଇଟା ମୁଁ ନିବେଦନ କର୍ମି ଆମର ଓଡ଼ିଶା ସରକାରକୁ ଯେ ସେ କିଛି ଆମର ଉପରେ କିଛି କୃପା କଲେ ବହୁତ ଭଲ ହେବା ବୋଲିକରି ମୁଇଁ ଆଶା କରୁଛି।
କେସିଗାଁରୁ ପୁରୁଷୋତ୍ତମ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।